Two separate low pressure systems might bring more spells of rains for Odisha in the next 2 weeks. According to the Regional Meteorological Center of the IMD in Bhubaneswar, the state might witness twin low pressures in 2 weeks. The first low pressure might develop in west central Bay of Bengal and adjoining northwest Bay of Bengal by September 8, while the second low pressure system might form between September 9 and 15.
60%ରୁ ଅଧିକ ଆର୍ଦ୍ରତା ରହୁଛି। ତେଣୁ ଏଇ ଯେଉଁ ଆର୍ଦ୍ରତା ଆଉ ଉଚ୍ଚ ତାପମାତ୍ରା ଯେଉଁ ରହୁଛି, ତା ପ୍ରଭାବରେ ଆମର ବର୍ତ୍ତମାନ ରାଜ୍ୟରେ ଗୁଳୁଗୁଳି ଅନୁଭୂତ ହେଉଛି, ଯେଉଁଟାକି ଆଗାମୀ 2ରୁ 3 ଦିନ ପର୍ଯ୍ୟନ୍ତ ଲାଗି ରହିବ। 5 ଏବଂ 6 ତାରିଖ ବେଳକୁ ଆମର ସାମାନ୍ୟ ବର୍ଷାର ପରିମାଣ ଯେଉଁ ବିସ୍ତୃତି ରହୁଛି ତା ବୃଦ୍ଧି ହେବ ଏବଂ ପରିମାଣ ମଧ୍ୟ କିଛି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ତା ଛଡ଼ା ଆମର ଗତକାଲି ଯେଉଁ ବିସ୍ତାରିତ ପରିସର ଆକଳନ ବା ଏକ୍ସଟେଣ୍ଡେଡ଼ ରେଞ୍ଜ ଆଉଟଲୁକ୍ ଜାରି କରାଯାଇଛି, ସେଥିରେ ଆମର ଦର୍ଶାଯାଇଛି କି ପ୍ରଥମ ସପ୍ତାହ ଯେଉଁଟାକି ରହୁଛି ଆଜିଠାରୁ 8 ତାରିଖ ମଧ୍ୟରେ ଏବଂ ଦ୍ୱିତୀୟ ସପ୍ତାହ 9 ତାରିଖରୁ 15 ତାରିଖ, ଏଇ ଯେଉଁ ଦୁଇଟା ୱିକ୍ରେ ରହୁଛି, ଏଥିରେ ଆମର ବଙ୍ଗୋପସାଗର ଯେଉଁଟାକି ଆମର ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର, ପାର୍ଶ୍ୱବର୍ତ୍ତୀ ଉତ୍ତର ପଶ୍ଚିମ ବଙ୍ଗୋପସାଗର, ଏଇ ଅଞ୍ଚଳରେ ଗୋଟିଏ ଲଘୁଚାପ କ୍ଷେତ୍ର କିମ୍ବା ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହୁଛି ଏବଂ ତା'ର ପ୍ରଭାବ ମଧ୍ୟ ଆମର ବର୍ତ୍ତମାନ ସୁଦ୍ଧା ଆକଳନ ଯଦିଓ କରାଯାଇନି, କିନ୍ତୁ ଅନୁମାନ କରାଯାଉଛି ଓଡ଼ିଶାରେ ସାମାନ୍ୟ ପ୍ରଭାବ ରହିବାର ସମ୍ଭାବନା ରହୁଛି। ଏବଂ ନିର୍ଦ୍ଦିଷ୍ଟ ତାରିଖ ଯେତେବେଳେ ପରିସର ଭିତରକୁ ଆସିବ ତାପରେ ଜଣାପଡ଼ିବ କି ନିର୍ଦ୍ଦିଷ୍ଟ ପ୍ରଭାବ ଏହାର କ'ଣ ରହିବ ଏବଂ ସୃଷ୍ଟି ହେବାର ଯେଉଁ ଆକଳନ ପରିସରଭୁକ୍ତ ହେଲେ ଜଣାପଡ଼ିବ କ'ଣ ରହିବ। କିନ୍ତୁ ବର୍ତ୍ତମାନ ଯଦି ଦେଖିବା, 1 ଜୁନରୁ ଆଜି ଯେଉଁ ରହୁଛି 2 ଅଗଷ୍ଟ ମଧ୍ୟରେ ରାଜ୍ୟରେ ପାଖାପାଖି 992 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି, ଯେଉଁଟାକି ସ୍ୱାଭାବିକ ବର୍ଷା 931.9 ମିଲିମିଟର ତୁଳନାରେ ଆମର 6% ଅଧିକ ରହିଛି ଏବଂ ପାଖାପାଖି 6 ଜିଲ୍ଲାରେ ବର୍ତ୍ତମାନ ସ୍ୱାଭାବିକ ଠାରୁ ଅଧିକ ବର୍ଷା ରହିଛି ଏବଂ ଅବଶିଷ୍ଟ 24 ଜିଲ୍ଲାରେ ଆମର ବର୍ତ୍ତମାନ ସୁଦ୍ଧା ସ୍ୱାଭାବିକ ବର୍ଷା ରେକର୍ଡ଼ କରାଯାଇଛି।
Bureau Report, OTV News.